ଜୁଲାଇ ମାସ 3 ତାରିଖରୁ ଯେଉଁ top three leading internet provider ବା ଟେଲିକମ୍ କମ୍ୟୁନିକେସନ୍ ସର୍ଭିସେସ୍ର ଯେଉଁ କମ୍ପାନୀ ଗୁଡ଼ା ଅଛନ୍ତି, ସେମାନେ ତାଙ୍କର ଟେରିଫ୍ ବା ତାଙ୍କର ଯେଉଁ ପ୍ଲାନ୍ସ ଗୁଡ଼ାର ପ୍ରାଇସେସ୍ ଅଛି, ତାକୁ 10 to 25% higher କରିବେ। ଏ ଯେଉଁ ପ୍ରାଇସେସ୍ ହାଇକ୍ ହେବାର ତିନିଟି ମେନ୍ କାରଣ ଅଛି। ତ ଏଇଟା ପ୍ରଫିଟ୍ ମେକିଂ ପାଇଁ ହିଁ କରୁଛନ୍ତି ସେମାନେ। ବଟ୍ ଯେତେବେଳେ 5% ପ୍ରଫିଟ୍ କରୁଛି, ଦେନ୍ ସେ ଟ୍ରାଏ କରିବ ମୁଁ 7%, 10%କୁ ଯିବି। ସେକେଣ୍ଡ ରିଜନ୍ ହେଉଛି କି ବହୁତ ସାରା ଟେଲିକମ୍ କମ୍ପାନିଜ୍ ବର୍ତ୍ତମାନ ଇନଭେଷ୍ଟ କରୁଛନ୍ତି 5Gରେ। ତ 5G ପାଇଁ ଯେଉଁ ସ୍ପେକ୍ଟ୍ରମ୍ ବିକ୍ରି ହୁଏ, ସେ ସ୍ପେକ୍ଟ୍ରମ୍ କିଣିବା ପାଇଁ ମଧ୍ୟ ସେମାନେ ପଇସା ଇନଭେଷ୍ଟ କରିଛନ୍ତି। ତାର ମଧ୍ୟ ଭରପାଇ କରିବାର ଅଛି, କାରଣ 5G spectrum ସମସ୍ତେ ସାଙ୍ଗେ ସାଙ୍ଗେ ଆଡ଼ପ୍ଟ କରିବେ ନାହିଁ। ତ ସେଇ ଆଡ଼ପ୍ସନ୍ ପାଇଁ ଟାଇମ୍ ଲାଗିବ। ଯେହେତୁ ସେମାନେ ଅଲରେଡ଼ି ପଇସା ଇନଭେଷ୍ଟ କରିଛନ୍ତି, ତ ସେଇ ପଇସାଟାକୁ ଫେରି ପାଇବା ପାଇଁ ସେମାନେ ଏଇସବୁ ପ୍ରାଇସ୍ ହାଇକ୍ କରୁଛନ୍ତି। ଥର୍ଡ଼ ରିଜନ୍ ହେଉଛି କି ଗୋଟିଏ ମ୍ୟାଟ୍ରିକ୍ ଥାଏ, ଯାହାର ନାଁ ହେଉଛି average revenue per user, ARPU। ତ ଯେତେବେଳେ ଗୋଟେ ବିଜନେସ୍ ତା'ର ପ୍ରଫିଟେବିଲିଟି ଆଡ଼କୁ ବଢ଼େ, ତ ସେ ସବୁବେଳେ ଦେଖେ କି ତା'ର ARPU କେତେ ବଢ଼ୁଛି। ଏବେକା କ୍ଷେତ୍ରରେ ଏଇ ଟେଲିକମ୍ କମ୍ପାନୀ ଗୁଡ଼ିକ ଲୋକମାନଙ୍କ ଠାରୁ ବା ଏଭରେଜ୍ ୟୁଜର୍ମାନଙ୍କ ଠାରୁ କମ୍ ପଇସା ଇନକମ୍ କରୁଛନ୍ତି। ତ ସେଥିପାଇଁ ସେମାନେ ତାଙ୍କ ଟେରିଫ୍କୁ ହାଇକ୍ କରିଛନ୍ତି ଏବଂ ତାଙ୍କର ପ୍ରଫିଟେବିଲିଟିକୁ ମଧ୍ୟ ବଢ଼ାଇବା ପାଇଁ ଚାହୁଁଛନ୍ତି। ଯଦି ଆମେ କମ୍ପେୟାର କରିବା, ଏଇ ଆମ ଟେଲିକମ୍ ବିଲ୍ ବା ଏଇ ଯେଉଁ ପ୍ରାଇସ୍ ହାଇକ୍ ହେଇଛି, ତାହା ଅନ୍ୟ ଦେଶ ତୁଳନାରେ, ମାନେ ଲାଇକ୍ US ତୁଳନାରେ କମ୍ ଅଛି। କିନ୍ତୁ ଜେନେରାଲ୍ ପବ୍ଲିକ୍ ଯେଉଁମାନେ ରୁରାଲ୍ ଏରିଆରେ ରହୁଛନ୍ତି, ତାଙ୍କ ପାଇଁ ଏଇ ପ୍ରାଇସ୍ଟା ଏଫୋର୍ଡ଼ କରିବା ବହୁତ ହି ଡିଫିକଲ୍ଟ ହେଇଯିବ। Because ମୁଁ ଦେଖିଛି, ବହୁତ ସାରା ରୁରାଲ୍ ଏରିଆରେ ଲୋକମାନଙ୍କ ଘରେ ଦୁଇ ତିନିଟା ଫୋନ୍ ଅଛି, ଯାହାର ଦରକାର ନାହିଁ। ତ ତାଙ୍କ ନମ୍ବରକୁ ଆକ୍ଟିଭ୍ କରି ରଖିବା ପାଇଁ ମଧ୍ୟ ହେଲେ ତାଙ୍କୁ ବର୍ତ୍ତମାନ ଆହୁରି ଏକ୍ସଟ୍ରା ପଇସା ଦେଇକରି ପ୍ରତି ମାସରେ ଡାଟା ପ୍ୟାକ୍ ପକାଇବାକୁ ପଡ଼ିବ। ଯଦି ସେମାନେ ଡାଟା ପ୍ୟାକ୍ ପକାଉନାହାନ୍ତି, ଦେନ୍ ଗୋଟେ ରୁଲ୍ ଅଛି, ସେଇ କେତେ ଟାଇମ୍ ଫ୍ରେମ୍ଟା ମୋର ଠିକ୍ସେ ମନେ ନାହିଁ, ବଟ୍ 2 to 3 months ଭିତରେ ସେଇ ନମ୍ବରଟା ଯଦି ଆପଣ ପଇସା ନ ପକାଉଛନ୍ତି, ଦେନ୍ ସେଇଟା ଡିଆକ୍ଟିଭେଟ୍ ହେଇଯିବ। So there is a chance କି ସେମାନେ ତାଙ୍କର ନିଜର ନମ୍ବରକୁ ମଧ୍ୟ ହଜେଇ ଦେବେ। ତ ଏଇସବୁ ପ୍ରୋବ୍ଲେମ୍ସ ସେମାନେ ଫ୍ୟୁଚର୍ରେ ଫେସ୍ କରିପାରନ୍ତି ଏବଂ କରିବେ ମଧ୍ୟ। ତ ଏହାର ଫ୍ୟୁଚର୍ କ'ଣ? ଏଇ ଯେଉଁ ରିଲାଏନ୍ସ, ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ, ଏଇସବୁ କମ୍ପାନିଜ୍ ଗୁଡ଼ା ଫ୍ୟୁଚର୍ରେ ମଧ୍ୟ ପ୍ରାଇସ୍ ହାଇକ୍ କରିବେ? ୟେସ୍, ନିହାତି କରିବେ। କାରଣ 2016ରେ ଜିଓ ଆସିଲା, ଫ୍ରି ଇଣ୍ଟରନେଟ୍ ଦେଲା। ତା ଦେଖା ଶିଖା ଏୟାରଟେଲ୍ ମଧ୍ୟ ତା'ର ପ୍ରାଇସେସ୍କୁ କମେଇଲା। ତାପରେ କ'ଣ ହେଲା ନା, 2019ରେ ପ୍ରଥମ ହାଇକ୍ ଆସିଲା, ତାପରେ 2021ରେ ଆସିଲା, ବର୍ତ୍ତମାନ 2024ରେ ଆସିଛି। ଏକ୍ସପର୍ଟ ମାନେ କହୁଛନ୍ତି, ଫ୍ୟୁଚର୍ରେ ମଧ୍ୟ ଆହୁରି ଆମେ ପ୍ରାଇସ୍ ହାଇକ୍ ଦେଖିବା। ଯେତେ ସ୍ପେକ୍ଟ୍ରମ୍ 5Gର ଆସିବ, ଯେତେ ନୂଆ ନୂଆ ୟୁଜର୍ସ ଆସିବେ, ଯେତେ ଆଗକୁ ବଢ଼ିବା ଆମେ, ପ୍ରାଇସ୍ ହାଇକ୍ ବଢ଼ି ବଢ଼ି ଚାଲିବ। ତ ଏହାର ଅଲ୍ଟରନେଟିଭ୍ କ'ଣ? ଅଲ୍ଟରନେଟିଭ୍ ଯଦି ଆମେ ଦେଖିବା, ତ ଗୋଟିଏ ହିଁ ଅପସନ୍ ଅଛି, ସେଇଟା ହେଉଛି BSNL। ଆଉ ବିଏସ୍ଏନ୍ଏଲ୍ର ପ୍ଲାନ୍ସ ଗୁଡ଼ାକ କମ୍ପାରେଟିଭଲି କମ୍ କଷ୍ଟଲି ଅଛି, କିନ୍ତୁ ତା'ର ଗୋଟିଏ ପ୍ରୋବ୍ଲେମ୍, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଓନ୍ ବିଜନେସ୍, ତ ସେମାନେ ପ୍ରଫିଟେବିଲିଟି ଆଡ଼କୁ ଗତି କରୁନାହାନ୍ତି, ସେଇଟା ଅଲଗା କଥା। ସେକେଣ୍ଡ ଜିନିଷ ହେଉଛି ତାଙ୍କ ସର୍ଭିସ୍ ଭଲ ନୁହଁ କି ସେଇ ଯେଉଁ ବିଏସ୍ଏନ୍ଏଲ୍ର ନେଟୱାର୍କ ଆପଣମାନେ ସିଟି ଏରିଆ ଗୁଡ଼ାରେ, ଯେଉଁ ସବୁ ଏରିଆରେ ମନେ କରନ୍ତୁ ସହରିଆ ଏରିଆ, ଲାଇକ୍ ଭୁବନେଶ୍ୱର ହେଇଗଲା, କଟକ ହେଇଗଲା, ରାଉରକେଲା ହେଇଗଲା, ସମ୍ବଲପୁର ହେଇଗଲା, ଏଇ ଏରିଆ ଗୁଡ଼ାରେ ମେ ବି ଆପଣଙ୍କର BSNL tower ଆସିପାରେ। କିନ୍ତୁ ରୁରାଲ୍ ଏରିଆ, ଗାଁ ଏରିଆ ଗୁଡ଼ାକରେ BSNL ଟାୱାରକୁ ଭୁଲି ଯାଆନ୍ତୁ। ସେଠି ଆପଣ କଥା ହେବା ପାଇଁ ମଧ୍ୟ ଗୋଟିଏ ଟାୱାର ମଧ୍ୟ ପାଇବେ ନାହିଁ। ତ ଏଇସବୁ ପ୍ରୋବ୍ଲେମ୍ ଦେଖି ଆମେ ଗତି କରିବୁ। ତ ଏଇ ଯେଉଁ ଟେରିଫ୍ ହାଇକ୍ ଉପରେ ଆପଣଙ୍କର ମତ କ'ଣ, ଆପଣଙ୍କର ଭ୍ୟୁ ପଏଣ୍ଟ କ'ଣ, ନିଶ୍ଚିତ ରୂପେ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।